ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ପିପଲି ପଦର ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ଯବାନ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀ ଆସିବା ଦେଖି ମାଓବାଦୀ ଗୁଳି ଚାଳନା କରିଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ଯବାନ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ମାଲକାନଗିରି, କୋରାପୁଟ, ବିଶାଖାପାଟଣା ଡିଭିଜନର ଶତାଧିକ ମାଓବାଦୀ ସେଠାରେ ଉପସ୍ଥିତ ରହିଥିବା ସୂଚନା ମିଳିଥିଲା। ତେବେ ଘଟଣାସ୍ଥଳରୁ ସୁରକ୍ଷା ବାହିନୀ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ସହ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ସ୍ୱାଭିମାନ ଅଞ୍ଚଳ ଆଉ ତାର ସରାଉଣ୍ଡିଂ ଏରିଆଜ ଭିତରେ ଗୋଟିଏ ମଲ୍ଟି ପାର୍ଟି ଜଏଣ୍ଟ ଅପରେସନ୍ସ ଆମେ କଣ୍ଡକ୍ଟ କରିଥିଲୁ, ଯାହା ଭିତରେ ଆମର ଓଡ଼ିଶା ପୁଲିସର ଡିଭିଏଫ୍ ଆଉ ଏସ୍ଓଜି ଟିମ୍ସ ଥିଲା ଆଉ ବିଏସ୍ଏଫ୍ର ବି ଟିମ୍ସ ଥିଲା। ଅଲମୋଷ୍ଟ ଆମେ ପାଖାପାଖି ସବୁ ଏରିଆରେ ସାଇମଲ୍ଟେନିୟସ୍ ଅପରେସନ୍ସ, କମ୍ବିଂ ଅପରେସନ୍ସ ଚାଲିଥିଲା। ଏବେ ବି ସେ ଜାରି ଅଛି। ସେ ଅପରେସନ୍ ଯେତେବେଳେ କାଲି ଚାଲିଥିଲା, କାଲି ସନ୍ଧ୍ୟାବେଳେ ମାଓଇଷ୍ଟ ତରଫରୁ ଆମ ଟିମ୍ ଉପରେ କିଛି ଫାୟାରିଂ ହେଲା। ତାର ପ୍ରତ୍ୟୁତ୍ତରରେ ଦୁଇଟା ସାଇଡ଼ରୁ କିଛି ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ସେଠିର ଟେରେନ୍ ଆଉ ଇଏ ନେଇକି ନକ୍ସଲମାନେ ସେଠୁ ପଳାଇଛନ୍ତି। ତଥାପି ଆମର ଫଲୋ ଅପ୍ ଅପରେସନ୍ସ ଏବେ ବି ଜାରି ଅଛି। ସେ ଜାଗାରୁ ଆମେ କିଛି ସାମାନ ବି ପାଇଛୁ। ଏଇଟା ଯେଉଁ ଇନସିଡେଣ୍ଟ ହେଇଛି, ଆମର ମୁଦଲିଗୁଡ଼ା ନାରଙ୍ଗୀ ଝୋଲା ଯେଉଁ ବାଲିମେଳା ରିଜର୍ଭର ଲାଗିକି ଯେଉଁ ଅଛି, ସେଠି ହେଇଛି। ଏବେ ବି ଫଲୋ ଅପ୍ ଅପରେସନ୍ସ ଆମେ ସେ ତଥାପି ସରାଉଣ୍ଡିଂ ଏରିଆଜରେ ଜାରି ଅଛି। ଅନ୍ୟମାନେ ବି ଯେଉଁ ଅଛନ୍ତି, ତାଙ୍କୁ ବି ଆମର ଅପିଲ ରହିବ କି ଆପଣ ବି ହିଂସାର ରାସ୍ତା ଛାଡ଼ନ୍ତୁ ଆଉ ସେଇଠି ଶାନ୍ତିର ଯେଉଁ ପ୍ରକାର ବିକାଶର କାମ ସେଠି ହେଉଛନ୍ତି, ତା ଭିତରେ ଆପଣ ଗୋଟେ ମାନେ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ସେଠି ତ ତାଙ୍କ ପାଇଁ ତ ମାନେ ସେଠି ଯେଉଁ ଇଜିଏଷ୍ଟ we ରହୁଛି ତାଙ୍କ ପାଇଁ ଆସାନ ରାସ୍ତା, ସେ ବି ଆମେ ବେଳେବେଳେ ଦେଖୁଛୁ, ଯେତେବେଳେ ଫାୟାରିଂ କି ଗୁଳି ବିନିମୟ ହେଲା, ସେମାନେ ସେଠୁରେ କ୍ରସ୍ ହେଇଛନ୍ତି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।